ନମସ୍କାର ଦର୍ଶକ ବନ୍ଧୁ, ଯେତେବେଳେ ମହାଭାରତର କଥା ଉଠିଥାଏ, ସେତେବେଳେ ଏହି ସୁରବୀର ଯୋଦ୍ଧାଙ୍କର କଥା ଆପଣଙ୍କୁ ଶୁଣିବାକୁ ବା ଜାଣିବାକୁ ନିଶ୍ଚୟ ମିଳିଥିବ। ସେ ହୁଏତ କୌରବଙ୍କ ସହିତ ଥିଲେ, କିନ୍ତୁ ସେ ଏତେ ଶକ୍ତିଶାଳୀ ଏବଂ ଏତେ ମହାନ ଥିଲେ କି ତାଙ୍କର ପରାକ୍ରମର କଥା ଆଜି ମଧ୍ୟ ସବୁ ଯୁବକମାନଙ୍କ ମନ ଭିତରେ ରହିଅଛି। ଆଜି ମୁଁ ଆପଣମାନଙ୍କୁ ସେହି ମହାଭାରତର ଯୋଦ୍ଧାଙ୍କ ବିଷୟରେ କିଛି ରହସ୍ୟ କଥା କହିବି। ହଁ, ଆଜି ମୁଁ ଆପଣମାନଙ୍କୁ ଯେଉଁ ବିଶେଷ ମହାନ ମହାଭାରତର ଯୋଦ୍ଧାଙ୍କ ବିଷୟରେ କହିବାକୁ ଯାଉଛି, ସେ ଆଉ କେହି ନୁହନ୍ତି, ବରଂ ସୂର୍ଯ୍ୟପୁତ୍ର କୁନ୍ତିପୁତ୍ର କର୍ଣ୍ଣ ଅଟନ୍ତି। ଦୁର୍ବାସା ଋଷିଙ୍କର ବରଦାନରୁ କୁନ୍ତି ସୂର୍ଯ୍ୟଙ୍କୁ ଆହ୍ୱାନ କରି କମର ଏବଂ ମିହି କର୍ଣ୍ଣକୁ ଜନ୍ମ ଦେଇଥିଲେ। କିନ୍ତୁ ଲୋକଲଜ୍ଜା ଭୟରେ କୁନ୍ତି ତାଙ୍କୁ ନଦୀରେ ଭସାଇ ଦେଇଥିଲେ। ପରେ ଗଙ୍ଗା କୂଳରେ ହସ୍ତିନାପୁରର ଅଧିରଥଙ୍କୁ କର୍ଣ୍ଣ ମିଳିଯାଇଥିଲେ। ସେହି ବାଳକକୁ ସେ ତାଙ୍କ ଘରକୁ ନେଇଗଲେ ଏବଂ କର୍ଣ୍ଣଙ୍କୁ ଅଧିରଥର ଏବଂ ରାଧା ପାଳିଥିବାରୁ ଏଥିପାଇଁ କର୍ଣ୍ଣଙ୍କୁ ରାଧେ ବୋଲି କୁହାଯାଉଥିଲା। ଅଙ୍ଗଦେଶର ରାଜା କର୍ଣ୍ଣଙ୍କର ପତ୍ନୀଙ୍କର ନାମ ବୈଶାଳୀ ଥିଲା। ବୈଶାଳୀ ତାଙ୍କଠାରୁ ବିଶ୍ୱକେତୁ ନାମକ ତିନୋଟି ପୁତ୍ର ମଧ୍ୟ ପ୍ରାପ୍ତି ହୋଇଥିଲେ। ତାହେଲେ ଚାଲନ୍ତୁ ଜାଣିବା କ'ଣ ଥିଲା ବିଶେଷ ରହସ୍ୟ। ଦର୍ଶକ ବନ୍ଧୁ, ହୁଏତ ଏହି କଥାର ମାନ୍ୟତା ଉପରେ ଆଧାରିତ ରହିଛି କି କୁହାଯାଏ କି ଦ୍ରୌପଦୀଙ୍କୁ ମହାରଥୀ କର୍ଣ୍ଣଙ୍କ ସହିତ ପ୍ରେମ ହୋଇଯାଇଥିଲା ଏବଂ କର୍ଣ୍ଣ ମଧ୍ୟ ଦ୍ରୌପଦୀଙ୍କୁ ପ୍ରେମ କରୁଥିଲେ। ସ୍ୱୟଂବର ସଭାରେ କର୍ଣ୍ଣ ମଧ୍ୟ ଯାଇଥିଲେ। ରାଜା ଦ୍ରୁପଦଙ୍କର ଭୀଷ୍ମଙ୍କ ସହିତ ବିରୋଧ ଥିଲା ଏବଂ କର୍ଣ୍ଣ ଭୀଷ୍ମଙ୍କର ସପକ୍ଷରେ ଥିଲେ। ରାଜା ଦ୍ରୁପଦ ଦ୍ରୌପଦୀଙ୍କୁ ପୂର୍ବରୁ କହିଦେଇଥିଲେ କି କର୍ଣ୍ଣ ଏକ ସୁତପୁତ୍ର ଅଟେ, ଯଦି ତୁମେ ତାଙ୍କୁ ପସନ୍ଦ କରିବ ତାହେଲେ ତୁମେ ଜୀବନ ସାରା ଜଣେ ଦାସୀ ରୂପରେ ପରିଚିତ ହେବ। ସ୍ୱୟଂବରରେ ଦ୍ରୌପଦୀ ଏକ କଠିନ ନିର୍ଣ୍ଣୟ ନେଲେ ଏବଂ ଅର୍ଜୁନଙ୍କୁ ହିଁ ସେ ବାଛିଥିଲେ। ନମ୍ବର 2ରେ ଦୁର୍ଯ୍ୟୋଧନଙ୍କର ପତ୍ନୀଙ୍କର ନାମ ଭାନୁମତୀ ଥିଲା। କୁହାଯାଏ କି ଭାନୁମତୀ ଏବଂ କର୍ଣ୍ଣଙ୍କ ସହିତ ବହୁତ ହି ଭଲ ସମ୍ପର୍କ ଥିଲା। ଦୁଇ ଜଣ ଏକା ସହିତ ମିତ୍ର ଭଳି ରହୁଥିଲେ। କର୍ଣ୍ଣ ଏବଂ ଦୁର୍ଯ୍ୟୋଧନଙ୍କର ପତ୍ନୀ ଗୋଟିଏ ଦିନ ସତରଞ୍ଜ ବା ପଶା ଖେଳୁଥିଲେ ଆଉ ଏହି ଖେଳରେ କର୍ଣ୍ଣ ବାରମ୍ବାର ଜିତୁଥିଲେ। ସେତେବେଳେ ଭାନୁମତୀ ଦୁର୍ଯ୍ୟୋଧନଙ୍କୁ ଆସୁଥିବାର ଦେଖିଲେ ଏବଂ ଠିଆ ହେବା ପାଇଁ ଚେଷ୍ଟା ମଧ୍ୟ କଲେ। ଦୁର୍ଯ୍ୟୋଧନ ଆସୁଥିବାର କର୍ଣ୍ଣଙ୍କୁ ଜଣା ନଥିଲା। ଏଥିପାଇଁ ଯେମିତି ଭାନୁମତୀ ଠିଆ ହେବା ପାଇଁ ଚେଷ୍ଟା କରିଲେ, କର୍ଣ୍ଣ ତାଙ୍କୁ ଧରିକି ଟାଣି ବସାଇ ଦେବା ପାଇଁ ଚାହିଁଥିଲେ। ଆଉ ଏହି ସବୁ କିଛି ଦୁର୍ଯ୍ୟୋଧନକୁ ଦେଖାଗଲା। କିନ୍ତୁ ଦୁର୍ଯ୍ୟୋଧନ କର୍ଣ୍ଣଙ୍କ ଉପରେ ଏତେ ବିଶ୍ୱାସ କରିଥିଲେ ଯେ ସେ ଏଥିପାଇଁ ତାଙ୍କୁ କିଛି ମଧ୍ୟ କହିଲେ ନାହିଁ। ନମ୍ବର 3ରେ ଥରେ କୁନ୍ତି କର୍ଣ୍ଣଙ୍କ ପାଖକୁ ଗଲେ ଏବଂ ତାଙ୍କୁ ପାଣ୍ଡବମାନଙ୍କ ତରଫରୁ ଲଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବା ପାଇଁ କହିଲେ। କର୍ଣ୍ଣକୁ ଜଣାଥିଲା କି କୁନ୍ତି ତାଙ୍କର ମାତା ଅଟନ୍ତି, କିନ୍ତୁ ବହୁତ ବୁଝାଇବା ପରେ ମଧ୍ୟ କର୍ଣ୍ଣ ଆଦୌ ମାନିଲେ ନାହିଁ ଏବଂ କହିଲେ, ଯାହା ସହିତ ମୁଁ ଏ ପର୍ଯ୍ୟନ୍ତ ନିଜର ସାରା ଜୀବନ ଅତିବାହିତ କରିଛି, ତାଙ୍କ ସହିତ କେବେ ମଧ୍ୟ ବିଶ୍ୱାସଘାତ କରିପାରିବି ନାହିଁ। କିନ୍ତୁ କହିଲେ, କ'ଣ ତୁମେ ତୁମର ଭାଇମାନଙ୍କୁ ମାରିଦେବ? ଏହାପରେ କର୍ଣ୍ଣ ବଡ଼ ଦୁବିଧାରେ ପଡ଼ି କଥା ଦେଲେ କି ମାତା, ତୁମେ ଜାଣିଛ କି କର୍ଣ୍ଣ ପାଖକୁ ଯିଏ ବି ଥରେ କିଛି ମାଗିବାକୁ ଆସିଥାଏ, ସେ କେବେ ହେଲେ ଖାଲି ହାତରେ ଫେରେ ନାହିଁ। ମୁଁ ଆପଣଙ୍କୁ କଥା ଦେଉଛି କି ଅର୍ଜୁନକୁ ଛାଡ଼ିକି ଅନ୍ୟ ଭାଇମାନଙ୍କ ଉପରକୁ ମୁଁ କୌଣସି ବି ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବି ନାହିଁ, ନା ସେମାନଙ୍କର ବଧ କରିବି। ଦର୍ଶକ ବନ୍ଧୁ, ଏହା ତ ଆପଣମାନେ ଜାଣିଛନ୍ତି କି ପିଲାଦିନରୁ କର୍ଣ୍ଣ କବଚ ଏବଂ କୁଣ୍ଡଳ ଧାରଣ କରିଥିଲେ। କୁହାଯାଏ କି ସେଠାରେ ସୁଦର୍ଶନ ଚକ୍ର ହେଉ, ଭଗବାନ ଶିବଙ୍କର ତ୍ରିଶୂଳ ହେଉ ବା ଇନ୍ଦ୍ରଙ୍କର ବଜ୍ର, କେହି ମଧ୍ୟ ସେହି କବଚ କିମ୍ବା କୁଣ୍ଡଳର କିଛି ମଧ୍ୟ କ୍ଷତି କରିପାରିବେ ନାହିଁ। କାରଣ ସେହି କବଚ କୁଣ୍ଡଳ ସ୍ୱୟଂ ସୂର୍ଯ୍ୟ ଦେବତାଙ୍କର ଦାନ ଥିଲା ଏବଂ ସୂର୍ଯ୍ୟଙ୍କୁ ବିଶେଷ କରି ଏହି ଆଶୀର୍ବାଦ ଶିବଙ୍କ ଦ୍ୱାରା ହିଁ ମିଳିଥିଲା। ଏହିପରି ଭାବରେ ଇନ୍ଦ୍ରଙ୍କର ଚାଲାଖି ଦ୍ୱାରା କର୍ଣ୍ଣଙ୍କୁ ନିଜର କବଚ ଏବଂ କୁଣ୍ଡଳ ଦାନ ସୂତ୍ରରେ ଦେବାକୁ ପଡ଼ିଥିଲା। ତା ବଦଳରେ ତାଙ୍କୁ ଏକ ଅମୋଘ ଅସ୍ତ୍ର ଇନ୍ଦ୍ର ଦେଇଥିଲେ, ଯାହାର ବ୍ୟବହାର ସେ ଅର୍ଜୁନ ଉପରେ କରିବାକୁ ଚାହୁଁଥିଲେ। ଏଥିପାଇଁ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ଘଟଣା ମଧ୍ୟ ଘଟାଇଥିଲେ। ଭଗବାନ ଶ୍ରୀକୃଷ୍ଣ ଆଗକୁ ଘଟୋତ୍କଚକୁ ପଠାଇଥିଲେ। ଘଟୋତ୍କଚ, ହଁ, ଯିଏ ଭୀମ ଏବଂ ହିଡ଼ମ୍ବାଙ୍କର ପୁତ୍ର ଥିଲେ। ସେ ବହୁତ ହି ଶକ୍ତିଶାଳୀ ଏବଂ ମାୟାବୀ ଥିଲେ, ଯାହାଙ୍କୁ କର୍ଣ୍ଣ, ଦୁର୍ଯ୍ୟୋଧନ ଏବଂ କୌରବ କେହି ମଧ୍ୟ ହରାଇ ପାରୁନଥିଲେ। ଏମିତିରେ ତ ଦୁର୍ଯ୍ୟୋଧନଙ୍କର କହିବା ଦ୍ୱାରା କର୍ଣ୍ଣ ନିଜର ଅମୋଘ ଅସ୍ତ୍ର ଯାହା ଅର୍ଜୁନ ଉପରେ ବ୍ୟବହାର କରିବା ପାଇଁ ରଖିଥିଲେ, ତାହା ସେ ଘଟୋତ୍କଚ ଉପରକୁ ହିଁ ପ୍ରୟୋଗ କଲେ, ଯାହାଦ୍ୱାରା ଘଟୋତ୍କଚର ମୃତ୍ୟୁ ହେଇଥିଲା। କିନ୍ତୁ ସେହି ଅମୋଘ ଅସ୍ତ୍ର ଅର୍ଜୁନଙ୍କ ଉପରେ ପ୍ରୟୋଗ କରାଯାଇ ପାରିନଥିଲା। ଏହି।
ଏହିପରି ଭାବରେ ଇନ୍ଦ୍ର ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଚାଲାକି ଦ୍ୱାରା ମଧ୍ୟ କର୍ଣ୍ଣ ନିଜର କୌଶଳ ରଣଭୂମିରେ ଦେଖାଇ ଚାଲିଥିଲେ ଏବଂ ଅର୍ଜୁନକୁ ପରାଜିତ କରିବାରେ ସଫଳ ମଧ୍ୟ ହୋଇଥିଲେ। କିନ୍ତୁ ଶେଷରେ ଏମିତି ସୃଷ୍ଟିରେ ଲେଖାଯାଇଥିଲା କି ଭଗବତ ଗୀତାରେ ମଧ୍ୟ କୁହାଯାଇଛି, ତା ସହିତ ମହାଭାରତରେ ମଧ୍ୟ ଆପଣମାନେ ଦେଖିଥିବେ, ଏହି ଦୁନିଆରେ ଏକ ମହାନ ଧନୁର୍ଦ୍ଧର, ଏକ ମହାନ ଶକ୍ତିଶାଳୀ ଦାନବୀର କର୍ଣ୍ଣ ବୀରଗତିକୁ ଶେଷରେ ପ୍ରାପ୍ତ କରିଥିଲେ। କିନ୍ତୁ ଆଜି ମଧ୍ୟ ତାଙ୍କୁ ବହୁତ ଶକ୍ତିଶାଳୀ ଦାନବୀର ଏବଂ ସାମର୍ଥ୍ୟପୂର୍ବକ ଯୋଦ୍ଧା ବୋଲି ବିଶ୍ୱାସ କରାଯାଏ। ଏହା ଥିଲା କର୍ଣ୍ଣଙ୍କ ବିଷୟରେ କିଛି ବିଶେଷ କଥା। ଆପଣମାନଙ୍କୁ ଏହି କଥା କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।